2012 ନୂଆଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ମୁକେଶ ସିଂ କରିଥିବା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଫେବୃଆରୀ 1ରେ ଫାଶୀ ଦେବା ଲାଗି ଡେଥ୍ ୱାରେଣ୍ଟ ଜାରି ହୋଇଥିବାରୁ ମୁକେଶର ଆବେଦନକୁ, କ୍ଷମା କରିବେ, ମୁକେଶର ଆବେଦନକୁ ଅଗ୍ରାଧିକାର ଭିତ୍ତିରେ ଶୁଣାଣି କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଜାନୁଆରୀ 22ରେ ଫାଶୀ ଦଣ୍ଡ ଦିଆଯିବ ନେଇ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ତେବେ ଦୋଷୀ ମୁକେଶ ସିଂ ରାଜକ୍ଷମା ଆବେଦନ କରିବାରୁ ଫାଶୀ ଦଣ୍ଡ ଘୁଞ୍ଚିଥିଲା ଓ ଫେବୃଆରୀ 1ରେ ଫାଶୀ ଦେବାକୁ କୋର୍ଟ ସାନି ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଏହାପରେ ରାଷ୍ଟ୍ରପତି ମୁକେଶ ରାଜକ୍ଷମା ଆବେଦନ ଖାରଜ କରିଥିଲେ ବି ରାଷ୍ଟ୍ରପତି ତରବରିଆ ଭାବେ ଗଣମାଧ୍ୟମ ଚାପରେ ଆସି ଏଭଳି ନିଷ୍ପତ୍ତି ନେଇଥିବା ମୁକେଶ ଅଭିଯୋଗ କରିଥିଲା। ଏଣୁ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଫେବୃଆରୀ 1ରେ ଫାଶୀଦଣ୍ଡ ବାତିଲ କରିବାକୁ ମୁକେଶ ସୁପ୍ରିମକୋର୍ଟରେ ଆବେଦନ କରିଛି। ତ ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ। 2012 ନୂଆଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ମୁକେଶ ସିଂ କରିଥିବା ଆବେଦନର ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଫେବୃଆରୀ 1ରେ ଫାଶୀ ଦେବା ଲାଗି ଡେଥ୍ ୱାରେଣ୍ଟ ଜାରି ହୋଇଥିବାରୁ ମୁକେଶର ଆବେଦନକୁ ଅଗ୍ରାଧିକାର ଭିତ୍ତିରେ ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି। ପୂର୍ବରୁ ଜାନୁଆରୀ 22ରେ ଫାଶୀଦଣ୍ଡ ଦିଆଯିବା ନେଇ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ତେବେ ଦୋଷୀ ମୁକେଶ ସିଂ ରାଜକ୍ଷମା ଆବେଦନ କରିଥିବାରୁ ଫାଶୀଦଣ୍ଡ ଘୁଞ୍ଚିଥିଲା ଓ ଫେବୃଆରୀ 1ରେ ଫାଶୀ ଦେବାକୁ କୋର୍ଟ ସାନି ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଏହାପରେ ମୁକେଶ ରାଜକ୍ଷମା ଆବେଦନ କରିଥିଲେ ବି ରାଷ୍ଟ୍ରପତି ତରବରିଆ ଭାବେ ଗଣମାଧ୍ୟମ ଚାପରେ ଆସି ତାକୁ ଖାରଜ କରିଥିବାର ଅଭିଯୋଗ କରିଥିଲା ମୁକେଶ। ଏଣୁ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଫେବୃଆରୀ 1ରେ ଫାଶୀଦଣ୍ଡ ବାତିଲ କରିବାକୁ ମୁକେଶ ସୁପ୍ରିମକୋର୍ଟରେ ଆବେଦନ କରିଛି।